ଓଡିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ର ଜିଲ୍ଲାପାଳଙ୍କୁ ଛଅ ଦଫା ଦାବୀପତ୍ର ପ୍ରଦାନ। ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ତରଫରୁ ଆଜି ଅନୁଗୋଳ ଜିଲ୍ଲାପାଳଙ୍କୁ ଛଅ ଦଫା ଦାବୀପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବୀ ଗୁଡିକ ହେଉଛି: ଗ୍ରାମ୍ୟ କୃଷି କର୍ମଚାରୀକୁ ପରିବର୍ତ୍ତନ କରି କୃଷି ସମ୍ପ୍ରସାରଣ ଅଧିକାରୀ ପଦବୀ ରଖିବା, ଲଗ୍ରେଡ଼ ପେକୁ ବୃଦ୍ଧି କରି ୪୨୦୦ କରିବା, ପଦୋନ୍ନତିରେ ପରିବର୍ତ୍ତନ ଆଣି ସର୍ବନିମ୍ନ ୩ରୁ ୪ଟି ପଦୋନ୍ନତି ଦେବା, ୨୦୧୩ ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରୀରେ ଗଣନା କରି ୬ ଗୋଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, ପ୍ରତ୍ୟେକ ବ୍ଲକରେ କାର୍ଯ୍ୟାଳୟ ନିର୍ମାଣ କରିବା ସହିତ କମ୍ପ୍ୟୁଟର ଓ ମୋବାଇଲ ଖର୍ଚ୍ଚ ପ୍ରଦାନ କରିବା, ଜବ ଚାର୍ଟ ଘୋଷଣା କରିବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରସ୍ତାବ ଗୁଡିକୁ ପାରିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବୀ କରିଥିଲେ।
ମୋ ନାଁ ହେଲା ବାଦଲ କୁମାର ଦାସ। ମୁଁ ସେକ୍ରେଟାରୀ ଭିଡବ୍ଲ୍ୟୁ ଆସୋସିଏସନ୍ ଅନୁଗୁଳରେ ଅଛି। ଆଜି ଆମର ଛଅ ଦଫା ଦାବି ନେଇ ଆମେ ଆଜି କଲେକ୍ଟର ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ।
କ'ଣ ଆଉ କେତେ ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ?
ରାଜ୍ୟ ସଂଘ ଆମର ଯେଉଁ ନିଷ୍ପତ୍ତି ନେଇଛି ଯେ ଆମର 6 ବର୍ଷ କାଉଣ୍ଟ ଏବଂ ଗ୍ରେଡ୍ ପେରେ ବୃଦ୍ଧି କରି 4200 କରିବା, କ୍ୱାଲିଫିକେସନ୍ ଚେଞ୍ଜ କରି BSc କରିବା ୱିଥ୍ କମ୍ପ୍ୟୁଟର ନଲେଜ, ତା ସହିତ ଆମର କ୍ୟାଡର ରିଷ୍ଟ୍ରକ୍ଚର କରିବା, ଯେଉଁ କ୍ୟାଡର ଆମର ବହୁତ ଦିନ ପେଣ୍ଡିଂ ରହିଛି ଡିମାଣ୍ଡ, ସେଇଟା ରିଷ୍ଟ୍ରକ୍ଚର କରିବା, ଏଇସବୁ ବାବଦରେ ଛଅ ଦଫା ଦାବି ନେଇ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ଏବଂ ସେଥିରେ ରହିଛି ଆମେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ପରିଧାନ କରିବୁ ଏବଂ ତାପରେ ଯଦି ଆମର ଦାବି ବିଷୟରେ ସରକାର ଦୃଷ୍ଟିପାତ ନ କରନ୍ତି, ତେବେ ଆଗାମୀ 1 ତାରିଖ, ଅଗଷ୍ଟ 1 ତାରିଖରୁ ସମୂହ ଛୁଟିରେ ଯିବୁ ବୋଲି ସେଇ ମେମୋରାଣ୍ଡମ୍ ପ୍ରଦାନ କରିଛୁ।
କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ସମସ୍ତେ?
ଏ ଆମର ସବୁ ଅନୁଗୁଳ ଜିଲ୍ଲାର ପ୍ରତି ବ୍ଲକରୁ ଭିଡବ୍ଲ୍ୟୁ, LVW ମାନେ ଆସିଛନ୍ତି।
ମୋ ନାଁ ମାନଗୋବିନ୍ଦ ସାହୁ। ମୁଁ କଣିହାଁ ବ୍ଲକରେ ଭିଏଡବ୍ଲ୍ୟୁ ଉପରେ କାମ କରୁଛି।
ଯେ ଆପଣ ଆସିଛନ୍ତି ଆଜି ଛଅ ଦଫା ଦାବି ନେଇ, ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚୟ। ଆମେ ତ ମେନ୍ ବେସ୍ କହିଲେ ଆମେ ଭିଏଡବ୍ଲ୍ୟୁକୁ ବୁଝାଏ। ଏଗ୍ରିକଲଚର ଡିପାର୍ଟମେଣ୍ଟର ଏକ ସ୍ତମ୍ଭ ହିସାବରେ ଆମେ କାମ କରୁଛୁ। ଆଉ କୃଷି ଡିପାର୍ଟମେଣ୍ଟର ଆମର ଗୋଟେ ଯେଉଁ ପରିବାର, ଯିଏକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ରହିଲେ କି ଆମର ରହିଲେ କୃଷି ମନ୍ତ୍ରୀ ରହିଲେ, ସେମାନେ ଆମ ଉଚ୍ଚପଦସ୍ଥ, ଆମ ପରିବାରର ମୁଖ୍ୟ ଭଳି। ତେଣୁ ଆମର ଅନୁରୋଧ ସେମାନଙ୍କୁ, ଆମ ଦାବି ନିଶ୍ଚୟ ଶୁଣିବେ, ଆମ ଆଶା ଫୁଲଫିଲ୍ କରିବେ।